ତ ଏମିତି ଆମେ ଚାଲିଲୁ ଏବେ ପରିବା ଆଣିବାକୁ, କାରଣ ପରିବା ନାହିଁ, ଫ୍ରିଜ୍ ପୁରା ଖାଲି ଛୁଇଁବା ଅଛି। ଆଉ ଭେଲପୁରୀ ସକାଳେ ବନେଇଥିଲି, ଆଉ କୋଉଠୁ ଆସିବ? ବନା ହବ, ଖାଇବି। ନହେଲେ ଏତିକି ଦେଇଥିଲି, ଏତିକି ଦେଇଥିଲି ତାକୁ ଭେଲପୁରୀ। ଆଜି ଲେଟ୍ ହେଇଗଲା ଉଠିବାରେ। ଆଜି ଭେଲପୁରୀ ବନେଇଥିଲି, ଭେଲପୁରୀ ନେଇକି ଯାଇଥିଲି। ମୁଁ ଚାଲିଲି ସବଜି ମଣ୍ଡି। ବାଏ। ମୋ ପୁଅ ଧନ ଦେଲାଣି ପରିବା ଆଣିବାକୁ, ରୋଜଗାର କରିକି ଯାଇଛି ସ୍କୁଲ।
ପର୍ସ ନା, ପର୍ସଟା ବାବା ପୁରା। ଏଇଟା ବାହାର କରିଦେ। ଏଇଟା ଏ ପୁରା ବ୍ରସ୍ଟା ବି ଅଛି କି ଏଇଠି? ହୁଁ।
ମାଚିସ୍ କାଠି କ'ଣ କରୁଥିଲା?
କାନ କୁଣ୍ଡେଉଥିଲି। ଦେ ଦେ ଦେ, ମୋତେ ତ ସେ ଆଉ ରଖିଦେଲେ ମୁଁ କେମିତି ଯିବି ପରିବା ଆଣିବାକୁ? ଭିଡ଼ ଅଛି ନା କ'ଣ କେଜାଣି। ଦେ ଡୋର୍ ଦେ। ଆସିଗଲା ସବଜି ମଣ୍ଡି। ଏ କଞ୍ଚା କଞ୍ଚା ଅଛି ଯେ, ପାକି କି ପଚି ଯେ କେ ଜାଣେ। ହେଇଗଲା। ଦିଅ ବ୍ୟାଗଟା। ଆଉ କାଲା କଲା ହେ। କାଇଁ ସଞ୍ଜ ବେଳେ ତୋଳା ହେଇଛି, ଦେଖା ନେଇଯିବ। ଏ ସୁଇଟ୍ କର୍ନଟା କି ନର୍ମାଲ କର୍ନଟା? ବାବା ଦେଖ, କେତେ? 40, 40। ଏ ସୁଇଟ୍ କର୍ନ କି ନର୍ମାଲ ସୁଇଟ୍ କର୍ନଟା କେତେ? ସୁଇଟ୍ କର୍ନ
କିଲୋ 40।
ବାପରେ, ଏତେ ବଡ଼ ବଡ଼ ଅଛି ଯେ, ବହୁତ ବଡ଼ ବଡ଼ ଜହ୍ନି। ଦିଅ ଦିଅ, ଅଧା କିଲୋ ଦିଅ।
3 କିଲୋ 50 ଟଙ୍କା। ସାଇଜ୍ କିନ୍ତୁ ବହୁତ ଛୋଟ। ଆଉ କେଉଁଠି ଯାଇ ହେବନି, ଏଠୁ ହିଁ ନେଇଯିବା। ଆମ ପୁତ୍ରମଣି ପଳେଇ ଆସିଥିବଣି।
25 रुपया किलो।
ପିଆଜ କେତେ କହିଲ? 20। 40 ହେଲା ନା? ଏ ସରି, 60।
ଆମେ ଫାଇନାଲି ପଳେଇ ଆସିଲୁ ପରିବା ନେଇକି। କି ଭିଡ଼, ଥକା ଲାଗିଲାଣି, ଖରା। କ'ଣ କ'ଣ ଆଣିବା? ସରି, ଆଣିଛୁ। ଆମେ ଆଣିଲୁ, ଇଏ ଜାଣିଥିବେ ଆପଣମାନେ, କାକୁଡ଼ି। ଇଏ ବି ଜାଣିଥିବେ, ଜହ୍ନି, ପିତା ନା ମିଠା ଜଣା ନାହିଁ। ଏଇଟା ଜାଣିଥିବେ, ସୁଇଟ୍ କର୍ନ। ଦାନାଟା ତ ଭଲ ଅଛି, ବଢ଼ିଆ ଅଛି ଦାନାଟା। ଇଏ ହେଲା ମୋର ଆଳୁ। ଆଳୁ ନହେଲେ ମୁଣ୍ଡ ଖରାପ ହେଇଯିବ। ଇଏ ମୁଁ ଆଣିଛି, ପିଆଜ ଅଛି, କିନ୍ତୁ ମୁଁ କଞ୍ଚା ଖାଇବାକୁ ଆଣିଛି, ଛୋଟ ଛୋଟ ସାଇଜ୍ର ପିଆଜ। ମୋତେ ଏମିତି ପିଆଜ ଖାଇବାକୁ ବହୁତ ପସନ୍ଦ ଲାଗେ ପଖାଳ ଭାତରେ। ପିଆଜ ଆଣିବାର କାରଣ ହେଉଛି, ପଖାଳ ଭାତରେ ଗୋଟା ପିଆଜ ଚୋବେଇବ, କି ମଜା। ଆଉ ହେଲା ଭେଣ୍ଡି। ଭେଣ୍ଡି କିଲେ ଆଣିଲି, ଟମାଟୋ ଗୁଡ଼ା ତ ଏମିତି ଅଛି ଯେ ସେ ମଲା ଭଳିଆ ହେଇଛି, ସିଏ ସିଝିବ କି ନାହିଁ କେଜାଣି। କେଉଁ ଜାଗାରେ ତ ଭଲ ଟମାଟୋ ଗୁଡ଼ା ନଥିଲା। ଟମାଟୋ ଏତିକି ନେଇକି ଆସିଛି, ଆଉ ଆଣିଥାନ୍ତି ଯେ ପୋଇ ଟିକେ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଆଜି ଖାଇହେବନି, କାଲି ଫ୍ରାଇଡ଼େ ବି ଖାଇହେବନି, ପରଦିନକୁ ଶୁଖିକି ସେଙ୍କୁଡ଼ି ହେଇଯାଇଥିବ, ସେ ପାଇଁ ଅଣା ହେଲାନି। ଦେଖିବା, ପାଖରେ ତ ଅଛି ଆମ ମାର୍କେଟଟା, ମାତ୍ର ଗୋଟେ ମିନିଟ୍ ଲାଗିବ ଯିବା ପାଇଁ। ରୁଟି ନେଇଗଲେ ଆଉ କାଣ ଦେବି ନା ବୋଲେ ଏଇ ହିସାବରେ ବନେଇବି, ନହେଲେ ନାହିଁ। ଆଜି ହେବ ଜହ୍ନି ଆଳୁ ପକେଇକିନା ତାକୁ ସୋରିଷ ବାଟଣ ଦେଇ କରିବି, ଆଉ ଭେଣ୍ଡି ଭଜା। ପୁତ୍ରମଣି ଜହ୍ନି ଖାଇବେନି। ଆଉ ହେବ ସାଲୁଟୁ ସାଲୁଟୁ, ଆଉ କ'ଣ ହେବ? ଆଉ ଡାଲି, ଆଉ ଏତିକି ହେବ ଆଜି। ଆଉ ଆଜି ଗୁରୁବାର, ଦେଖିବା ପାଗ ଯଦି ଗୋଟେ କରିବା କରିବା, ନହେଲେ ନାହିଁ। ଆଉ କ'ଣ ହେବ ଦେଖାଯିବ, ମୁଁ ଭାବିନି କିଛି, ଯାହା ହେବ ହେବ। ଆଉ ଆସିଗଲା ଆମ ପୁତ୍ରମଣି। ଏତେ କଷ୍ଟ କରିକି ଆଇଛି ଲୋ ମୋ ଧନ। ଓହୋ, ଆଉ ତୁ କ'ଣ କଲୁ? ତୁ କ'ଣ କରୁଛୁ? ତୁ ଆଉ କ'ଣ କରନ୍ତୁ କି, ସେଇ ଗେମ୍ଟା ହିଁ ଖେଳନ୍ତୁ। ଧନ, ଏଗୁଡ଼ା ଆଉ ହେବନି, ବହି ଗୁଡ଼ା ଆଉ ମଲାଟ ହେବନି କେବେ? କ'ଣ ହେଲା ମମି? କି ବୁକ୍ଟା? ଓହୋ, ସରି, ଅଣା ହେଇନି। ଯାଇଥିଲି ଆଣିଥିଲି ହେଇଥାନ୍ତା, ଆଣିଲିନି। ଆଉ ଗୋଡ଼ ମୂଷା ତ ଖାଇକି ଗଡୁଛି। କ'ଣଟା ନା, ସେଇ ସକାଳେ ଯାହା ଖୁଆ ହେଇଥିଲା ଅଛି ଫ୍ରିଜ୍ରେ। ପାଗଳ କ'ଣ ହେଉଛି ମୋବାଇଲ ଦେଖି ଦେଖି, ମୋବାଇଲ କ'ଣ ହେଲା ଆଉ ତାକୁ ଖୁସି ଭାରି। ବାବା ଆସନ୍ତୁ ବାଥରୁମ୍ରୁ, ଯିବି ଦେଖିବା ବହିଟା ଯଦି ମିଳିଲା ନେଇ ଆସିବା। କ'ଣ ଖାଇବୁ? ବେଲପୁରୀ ପୁରା ସ୍କୁଲ ନେଇକି ଯାଇଥିଲୁ, ଆଉ ଖାଇବୁ ଏମିତି ଆଉ ଖାଆନା ଆଉ। ପାଗଳ, ତାହେଲେ ତୁ ପାଗଳ ଜନ୍ମ ହଉଥିଲୁ ରେ।
ଧନ, ଧନ, ତୁ ଗତ ଜନ୍ମରେ କ'ଣ ଜନ୍ମ ହଉଥିଲୁ ରେ? ଧନ, ଏଟା କି ସାଇକେଲ? ଧନ, କାହା ସାଇକେଲ ଏଟା? କ'ଣ ନା ତା ନାଁ କ'ଣ?
ଦେଖାଯାଉଥିଲା।
ହିରୋ ହୋଣ୍ଡା, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ଏଇଲୋ ବୋପା ମା, ହିରୋ ହୋଣ୍ଡାରେ ତୋର ପମ୍ପ ନାହିଁ। ଫାଟି ଯାଇଛି ଟିକେ। ଷ୍ଟନ୍ ନା କ'ଣ କୁହନ୍ତି, ଷ୍ଟନ୍।
ଭେଲପୁରୀ ବନେଇ ଦିଅ, ଖାଇବି।
ଭେଲପୁରୀ ନେଇକି ଯାଇଥିଲୁ ପୁରା ଟିଫିନ୍?
ଆଉ ଭୋକ ଲାଗୁଛି।
ଏତେ ଟିଫିନ୍ ଦେଇଥିଲି। ହଁ, ଏମିତି ଭୋକ ଲାଗୁଛି, ଦହି ପାଣି ପିଜା।
ନା, ମୁଁ ଭେଲପୁରୀ।
ହଁ, ତୁ ମୋର ସାବତ ଛୁଆଟା ତ, ତତେ ଏତିକି ଟିକେ ଦେଇଥିଲି।
ମତେ ବି କମ ଦେଇଥିଲ, ଦିଅ ବନେଇ ଦିଅ ହାତରେ।
ତମ ଟିଫିନ୍ ଯେତିକି ଜାଗା, ମୁଁ କ'ଣ ଏଡେ ଟିଫିନ୍ ନେଇକି ଆସିବି ନା କ'ଣ?
ଟିକେ ଦେଇଥିଲ, ଅଧା ଦେଇଥିଲ ଟିଫିନର।
କଣ ଭେଲପୁଲି ଖାଇବି ମୁଁ, ଭେଲପୁଲି ଆଉ ଖାଉନି ବା ଭେଲପୁଲି। ଆଗ ମୂଷା ଖୁଆଅ। 5 ଦିନ ହେଲେ ମୂଷା ବଞ୍ଚିକି ରହିଛି, ଆଉ କେତେ ଦିନ ବଞ୍ଚୁଛି ଦେଖ। କ'ଣଟା ଖାଇଲା? ଖୁଇଲୁ କି ତୁ ଆସିକି ସ୍କୁଲରୁ? ସ୍କୁଲ ଖୁଇଲୁ କି? ଓ ପଡ଼ିବୁ ତ ଷ୍ଟୋନ୍ ଛାଡ଼ିଯାଅ ହେଲା। ଷ୍ଟୋନ୍ ମାରୁଛି ବସିକି। ଷ୍ଟନ୍ ଷ୍ଟନ୍ ନା ଷ୍ଟଣ୍ଡ। ତୁ ତ ଏମିତି ଭିଡ଼ିଓ କରିବୁ ବୋଲେ ଛୁଆ ଯେଉଁମାନେ ଦେଖିବେ ସେମାନେ କ'ଣ କହିବେ ଜାଣିଛୁ? ସେମାନେ କହିବେ କି ଏଇଟା ବାଳୁଙ୍ଗା ଛୁଆଟା, ଦେଖୁନୁ କେମିତି ସାଇକେଲଟା କରୁ। ତ ମମି ତାକୁ କିଛି କହୁନି, ଆଉ କେଉଁଠି ବାଜିବନି, କେଉଁଠି ଇଏ ହେବନି ଏମିତି। ହଁ, ଉଠେଇ ଉଠେଇ ଏମିତି ଉଠେଇ ପଛରେ ପାଲଟି ଯାଇଛୁ ନା, ତାପରେ ନାମ ନଉଥବୁ ହେଲା, ତାପରେ ଷ୍ଟନ୍ କରୁଥିବୁ, ମୁଁ ଭଲ କି ଭିଡ଼ିଓ କରୁଥିବି ହେଲା ହେଲା ହେଲା।
ମୋର ଖାଇବା ରେଡ଼ି ହେଇଗଲା। ଭେଣ୍ଡି ଆଣିଥିଲି, ଭେଣ୍ଡି ଭଜା, ଜହ୍ନି ଆଣିଥିଲି, ସୋରିଷ ବାଟଣ ଦେଇକି ଜହ୍ନି ରାଇ, ଦହିଟା ଥିଲା, ମୁଁ ବସେଇଥିଲି ଦହି, ଭାତ ଗୋଟେ ବାଟି ସରିଲାଣି, କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା ଗୋଟେ ହଜିଯାଇଛି, ଡାଲି। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଦହି ଟିକେ ଖାଇଦେବା।
କି ଟେଷ୍ଟି!